ଏମକେସିଜିର ନିର୍ଦ୍ଦେଶ ଅନୁଯାୟୀ ଆମର ଏସ୍ପି ସାହେବ ପାଖକୁ ଖବର ଆସିଥିଲା ଯେ କେତେଜଣ ଦଲାଲ କାମ କରି ଛୋଟ ଲୋକମାନଙ୍କୁ ମାନେ ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତ ଆମର ଆଜି ଗୋଟେ 15 ଜଣିଆ ଟିମ୍ ଆସିଥିଲୁ।
ରୋଗୀମାନଙ୍କୁ।
ତ ଏଇଠି 7 ଜଣଙ୍କୁ ଧରାହେଇଛି ଦଲାଲମାନଙ୍କୁ, ଯେଉଁଟାକି ଆମେ ସିଭିଲ୍ ଗେଟଅପ୍ରେ ରହିକି ସେମାନଙ୍କୁ ଇଏ କେସ୍ କରିଥିଲୁ।
ହୁଁ। କେତେବେଳେ ଆସିଲେ, କେମିତି କ'ଣ ବୁଲାବୁଲି?
ଆମେ ସାର୍ 6ଟାରୁ ଆସୁଛୁ, 11ଟା 11:30 ପର୍ଯ୍ୟନ୍ତ ଚାଲିଥିଲା।
ହଁ, ତ କେମିତି ବେଶରେ ଆସିଥିଲେ ଆପଣମାନେ?
ବାକି 7 ଜଣଙ୍କୁ ଧରିଛୁ ଆମେ। ଏଇ ଦେଖିପାରୁଥିବେ ଆମେ ଲୁଙ୍ଗି, ମାନେ ଗାଁ ଲୋକ ଯେମିତି ସେମାନଙ୍କ ସହିତ ମିଶିଲା ଭଳି ସେଇ ସାର୍।
ରୋଗୀ ଭାବରେ। ହଁ, କେମିତି କ'ଣ ହେଲା, କ'ଣ ଆପଣ କୋଉଠି ଯାଇଥିଲେ, କ'ଣ ଆପଣଙ୍କୁ ପଚରା ପଚାରି?
ଆମେ ଭେରିୟସ୍ ଡିପାର୍ଟମେଣ୍ଟକୁ ଯାଇଥିଲୁ ସାର୍।
ହଁ, କ'ଣ କହିଲେ?
ଆଉ ଏମିତି ଆମେ କରିବାର ଅଛି, ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ଇଏ କରିବାର ଅଛି। ଆଉ ତ କହିଲେ ନାଇଁ ଆସନ୍ତୁ, ଆମେ 200 ଟଙ୍କା କମ୍ କରିଦେବୁ ଆଉ ବାହାରେ ଯା କରିଦେବା, ଏଇ ଟାଇପ୍ର କହିଲେ।
ହଁ, କହିଲେ। ତାପରେ?
ତାପରେ ସେମାନଙ୍କୁ କ୍ୟାଚ୍ କରି ଆଣିକି ଏଠି ଦେଇଦେଲୁ।
ସେଇଟା ତ ଆପଣଙ୍କୁ କୁଆଡ଼େ ନେଉଥିଲେ ସେମାନେ, କୁଆଡ଼େ କୁଆଡ଼େ?
ହଁ, ସେମାନେ ଲୋକମାନଙ୍କୁ ଡାଇଭର୍ଟ କରୁଥିଲେ, ଏଠି ଆସ ସେଠି ଆସ, ଏଇ ଟାଇପ୍ର କରୁଥିଲେ ସେମାନେ ସାର୍।
ନାଇଁ। ତାପରେ ଟୋଟାଲ କେତେ ଜଣଙ୍କୁ କେତେ ଘଣ୍ଟା ଲାଗିଲା ଏସବୁ କରିବାକୁ?
ଏଗୁଡ଼ା ସାର୍ 6:30ରୁ 11:30 ପର୍ଯ୍ୟନ୍ତ ଚାଲିଥିଲା ସାର୍। ଆଜ୍ଞା ସାର୍।
କେତେ ଜଣଙ୍କୁ ପାଖାପାଖି ଧରିଛନ୍ତି?
7 ଜଣଙ୍କୁ ଧରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, 7 ଜଣ ଧରାଯାଇଛି ସାର୍।
ଏମାନେ କେମିତି ସେମାନେ ଡିପାର୍ଟମେଣ୍ଟ ପାଖରେ କେମିତି କ'ଣ କହୁଥିଲେ ଲୋକମାନଙ୍କୁ?
ଏମିତି ଆସ ଆମେ ବାହାର କରିଦେବା, ଏଇଠି କାହିଁ ଲାଇନ୍ ଲଗାଉଛ, ପ୍ରୋବ୍ଲେମ୍ ହେବ, ଆଉ 200 ଟଙ୍କା 300 ଟଙ୍କା କମ୍ କରିଦେବା, ଆସନ୍ତୁ ବାହାର ନେବା କରିଦେବା, ଏଇ ଟାଇପ୍ର।
କୋଉଠିକି ନେଇଥାନ୍ତେ ସେମାନେ?
ଅନ୍ୟ କେଉଁ ହସ୍ପିଟାଲ ସେମାନେ ନେଇଥାନ୍ତେ, କିନ୍ତୁ ତାଙ୍କେ ଆମେ ଫଲୋ କରିବା ପୂର୍ବରୁ ଆମେ ସେମାନଙ୍କୁ କେଚ୍ କରିଦେଇଥିଲୁ।
ହଁ,
ତ ସେଥିପାଇଁ ଆମ ବାହାରକୁ ବି କୁଆଡ଼େ ଯିବାକୁ ପଡ଼ିଲାନି।
କୋଉ କୋଉ ପାଖରେ ଏମାନେ ରହୁଥିଲେ? ପାଖ ସବୁ ଡିପାର୍ଟମେଣ୍ଟ।
ସବୁ ଡିପାର୍ଟମେଣ୍ଟ ପାଖରେ ଆଜ୍ଞା।